ଆଜି ମୁଁ ବାହାରିଛି ଏମିତି ଜାଗାକୁ ଯେଉଁଠିକି ବହୁତ ପାଖାପାଖି 15-20 ଠାକୁରଙ୍କର ମୂର୍ତ୍ତି ଅଛି ଆଉ ବହୁତ ୱାଣ୍ଡରଫୁଲ୍ ଜାଗା ଏବଂ ସେଟା ଜଙ୍ଗଲ ଭିତରେ। ତ ସେଇଠି ମୁଁ ଯାଇକି ପହଞ୍ଚିବି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଞ୍ଚେଶ୍ୱର ନାୟକ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯେଉଁ ଠାକୁରଙ୍କ ଭଗବାନଙ୍କର ଦୃଶ୍ୟ ମୁଁ ଆପଣଙ୍କୁ ବହୁତ ଠାକୁର ଅଛନ୍ତି ସେଠି ମୁଁ ଦେଖେଇବି। ତ ଏବେ ଆସନ୍ତୁ ଏବଂ ମୋ ଗାଡ଼ି ଏବେ ମୁଁ ବାହାର କରିବି। ଆମ ଗାଁର ଇଏ ବି ଆଉ ଗୋଟେ ପୋଖରୀ। ଏଇଠି ଏବେ ମୁଁ ଆଗେଇବି। ଏ ରାସ୍ତା ଆପଣମାନେ ଜାଣିଛନ୍ତି, ଏଇଟା ନୀଳଗିରି ରାସ୍ତା ଏବଂ ନୀଳଗିରି ରାସ୍ତା ସାଇଡରେ ଏମିତିଆ ସବୁ ପାହାଡ଼ ଅଛି। ବହୁତ ସୁନ୍ଦର ପାହାଡ଼, ଖରାରେ ଚିକ୍ ଚିକ୍ ଦେଖାଯାଉଛି। ନୀଳଗିରି ଛକରୁ ମୁଁ ଯିବି ଆପଣଙ୍କର ବାମ ସାଇଡକି ସଜଲାଗଡ଼ ରାସ୍ତା ଦେଇକି ମୁଁ ଯିବି ଆପଣଙ୍କର ଛତ୍ରପୁର। ଛତ୍ରପୁର ମୋର ଠିକଣା ଜାଗା, ମୁଁ ସେଇଠି ପହଞ୍ଚିବି। ଆଉ ପେଟ୍ରୋଲ ଟାଙ୍କିରେ ଟିକେ ଏଇଠି ପେଟ୍ରୋଲ ପକେଇଦେଲେ, ପେଟ୍ରୋଲ ପକେଇ ଦେଇକି ଆଗେଇବା ନା କଣ ଭାଇନା?
ହଁ।
ହାତୀ କେବେ ଏବେ ଆସନ୍ତି ନା କେତେବେଳେ?
ନା।
ଆଉ
ଆସିବେ।
ଧାନ ପାଚିଲେ?
ହଁ।
ଧାନ ପାଚିଲାଣି, କାହିଁକିନା ଧାନ ତ ବର୍ଷ ନାହିଁ।
ଧାନ ଘରକୁ ଆଣିଲେ ବି ସିଏ ପଶିଯିବେ ଘରକୁ।
ଘରକୁ ବି ପଶିବେ। ଏ ଭାଇନା କହୁଛନ୍ତି ଯେ ଆକ୍ଚୁଆଲି ଧାନ ପାଚିଗଲା ପରେ ଘର ଭିତରକୁ ସେ ପଶିଯାଆନ୍ତି ନା?
ହଁ, ବାଡ଼ ଫାଡ଼ ଭାଙ୍ଗିକି ପଶିଯିବେ।
ସେଇଥିପାଇଁ ଏଇଭଳିଆ ଖାଲ କରାହେଇଛି।
ଏ ଗଲା ବର୍ଷ ଆମର ପୁରା ଖାଇ ଦେଇଛନ୍ତି।
ହଁ।
ହଁ।
ଆଉ ତମକୁ ତମର କିଛି କରିନଥିଲେ?
ନା।
ଆଚ୍ଛା, ତ ସେଇଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଦେଖେଇଲି ଯେ ଏମିତିଆ ଖାଲ କରାହେଇଛି ଏଇଟା। ହାତୀମାନେ ଜଙ୍ଗଲ ଭିତରୁ ଏଇଟା ହେଲା ରୋଡଟା। ମୁଁ ଏଇ ଜଷ୍ଟ ରୋଡ ସାଇଡରେ ଏଇଠିକି ଆସିଲି।
ହଁ।
ଆଉ ଏଇ ମାନେ ଜଙ୍ଗଲ ଭିତରୁ ରୋଡକୁ ଯାଇପାରିବେ ନାହିଁ, ସେଇଥିପାଇଁ ଏଇଭଳି ଖାଲ କରାହେଇଛି।
ହଁ।
ଆକ୍ଚୁଆଲି ଏଇ ଜଙ୍ଗଲକୁ କୁହାଯାଏ ତିନିକୁଶିଆ ଜଙ୍ଗଲ। ତିନିକୁଶିଆ ଜଙ୍ଗଲ ଭିତରେ ପଶିକି ଆସିଲା ବେଳକୁ ଟିକେ ଭଲ ଲାଗିଲାନି, ଆଉ ସେଥିପାଇଁ ଟିକେ ଏଇଠି ଚା ପିଇଦବା ଭାଇନାଙ୍କ ଦୋକାନରୁ। ଭାଇନାଙ୍କୁ କହିଲି ଚା ଟିକେ ଗରମ କରିବା ପାଇଁ, ଚା ଟିକେ ପିଇବା। ଆଉ ଭାଇନା ଚା ଦେଲେ। ବର୍ତ୍ତମାନ ମୁଁ ଏଇ ରୋଡରୁ ବର୍ତ୍ତମାନ ଲେଫ୍ଟକୁ ଯିବି। ଏଇଟା କପ୍ତିପଦା ଉଦଳାକୁ ରାସ୍ତା, ନୀଳଗିରିରୁ କପ୍ତିପଦା, ଉଦଳା, ବାରିପଦା ଏସବୁ ରାସ୍ତା ଜଡ଼ିତ। ତେଣୁ ଆସନ୍ତୁ, ଆଉ ମାତ୍ର ଏଇଠି 2 କିଲୋମିଟର ଯିବାକୁ ପଡ଼ିବ। ମୁଁ ଆସିକି ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲି। ପ୍ରଥମେ ମୁଁ ପାଦ ଦଉ ଦଉ ଜୟ ବୀର ହନୁମାନ ବାବା ସଙ୍କଟମୋଚନଙ୍କୁ ମୁଁ ସାକ୍ଷାତ କଲି। ଏବଂ ଏଇଠି ହେଉଛି ଦେଖନ୍ତୁ ଆପଣ, ଏଇଟା ଜଙ୍ଗଲ ଏରିଆ ଏବଂ ବହୁତ ଉଠାଣିଆ ଅଛି। ଆଉ ଏଇ ଜଙ୍ଗଲରେ ଏଇଟା ଗଡ଼ାଣିଆଟା ଅଛି, ବଡ଼ ବଡ଼ ପଥର ବି ମଧ୍ୟ ଏଠି ଥୁଆ ହେଇଛି। ମାନେ ଏଇଟା ପାହାଡ଼ଟା। ଆଉ ଆସନ୍ତୁ ଉପରକୁ ଯିବା। ମନ୍ଦିରରେ ବି ଘଣ୍ଟା ବାଜୁଛି। ଆଉ ଏଇଠି ବି ମନ୍ଦିର ଅଛି ଗଲାବେଳକୁ ରାସ୍ତାରେ ବାମ ପଟେ। ଆଉ କିଛି ଭକ୍ତ ଏଠି ବି ବୁଲିବାକୁ ଆସିଥିଲେ, ସେମାନେ ବି ଏଠି ବସିଛନ୍ତି। ତ ଆସନ୍ତୁ ଆମେ ଉପରକୁ ଯିବା। ଏବଂ ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି ଗରୁଡ଼ ସ୍ତମ୍ଭ ଅଛି, କାହିଁକିନା ଉଠାଣିଆଟା ଟିକେ ଉଠିକି ଆସିଲା ବେଳକୁ ଧଇଁ ସଇଁ ଲାଗିଲା। ତ ଆସନ୍ତୁ ଯିବା। ଏଇଠି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଅଛି। ଯାହା ହଉ ଆସ୍ତେ ଆସ୍ତେ ଥଣ୍ଡା ପଡ଼ି ଆସିଲା, ସେଥିପାଇଁ ଭକ୍ତମାନଙ୍କର ବି ସମାଗମ ରହିବ। କାରଣ ମୋତେ ତ ଆସିକି ପହଞ୍ଚିଲା ବେଳକୁ ଏଠି ପାଖାପାଖି 12ଟା ପାଖାପାଖି ହେଲାଣି ଏବଂ ଭକ୍ତମାନେ ଟିକେ ଟାଏ ଟାଏ ବାଏ ବାଇ କରୁଛନ୍ତି। ଆଉ ଏଠି ଯିଏ ଆମର ମାଉସୀ ଅଛନ୍ତି, ଆଉ ସିଏ ଠାକୁରଙ୍କର ଦାୟିତ୍ୱ ସବୁ କିଛି ବୁଝୁଛନ୍ତି।
ଆୟୁଷ୍ମାନ।
ହଁ, ଆଉ
ଓಂ ନମଃ ଚନ୍ଦନସ୍ୟ ମହତ୍ୱପୂର୍ଣ୍ଣ ଲକ୍ଷ୍ମୀ ବସନ୍ତ ପାପ ନଷ୍ଟ।
ଯାହା ହଉ ମାଙ୍କର ଆଶୀର୍ବାଦ। ଆଉ
ଆୟୁଷ୍ମାନ।
ଗୋଟେ ହାତରେ ମା ଜୁହାର ହେଇଛି, କାହିଁକିନା ମୁଁ କ୍ୟାମେରା ଧରିଛି। ଆଉ ଏମିତିଆ ସମସ୍ତେ ଭକ୍ତ ଆସ୍ତେ ଆସ୍ତେ ଧୀରେ ଧୀରେ ଏଠି ଆସୁଛନ୍ତି।
ଆଉ ଆପଣମାନଙ୍କ ଘର କୋଉଠି ସବୁ?
ବାଲେଶ୍ୱର।
ଆମ ଘର ଆଜ୍ଞା ବାଲେଶ୍ୱର ଚାନ୍ଦିପୁର।
ଏଇ ବାଲେଶ୍ୱର ଚାନ୍ଦିପୁର ଏଠିକି ମଧ୍ୟ ଆସିକି ପହଞ୍ଚନ୍ତି। ଏଇଟା ଆପଣଙ୍କର ଛତ୍ରପୁର ଏରିଆରେ।
ଛତ୍ରପୁର।
ହଁ, ଛତ୍ରପୁର। ଆପଣମାନେ ଜାଣିଥିଲେ ଆଗରୁ?
ନାଇଁ, ଜାଣିନଥିଲୁ, ଏଇ ଜାଣିଲା ପରେ ଆସିଲୁ।
ଯାହା ହଉ, ବହୁତ ପିସ୍ ଲାଗୁଛି ନା ଜାଗାଟା? ଏଇ ପାହାଡ଼ ଉପରେ ଜଗନ୍ନାଥ ସ୍ୱାମୀ, ଜଗତର ନାଥ ଜଗନ୍ନାଥ ମଧ୍ୟ ଅଛନ୍ତି ଏବଂ ସ୍ଥାନ ପାଇଛନ୍ତି। ବହୁତ ସୁନ୍ଦର ଜାଗା ଆପଣମାନେ ଦେଖୁଛନ୍ତି।
ମାଉସୀ ବୁଢୀ ସଜେଇ ଦେଇଛି।
କବିତା କବିତା।
ହେଲା, ମାଉସୀ ବୁଢୀ ସଜେଇ ଦେଇଛି ରାଜୁ ପଣ୍ଡା।
ହଁ। ହଁ, ମାଉସୀ ବୁଢୀ, ମାଉସୀ କହୁଛନ୍ତି ମୁଁ ଏଇଠି ତ ସବୁ ସମୟଟା ଦଉଛି, ତେଣୁ ଏଇଠି ମୁଁ ଠାକୁରଙ୍କର ସବୁ କିଛି ମୁଁ ଏଇଠି ସଜାସଜି କରିଛି।
ଗୀତା ଅଛି।
ହଁ, ଗୀତା ଭାଗବତ ସବୁ କିଛି ତ ଏଇଠି ଅଛି, ଆପଣମାନେ ଦେଖୁଛନ୍ତି। ଏବଂ ଏଇଠି ବହୁତ ସୁନ୍ଦର ଜାଗା, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର।
ରାଜୁ କତିକି ଆପଣ ଆସିବେ, ପ୍ରଭୁଙ୍କର ଟିକେ ଟିକେ ପାଇଯିବେ।
ହଁ, ହଉ। ଆପଣମାନେ ଏଠି ଦେଖୁଛନ୍ତି ଇଏ ପାହାଡ଼ ଉପରେ ଯୋଉ ଦୃଶ୍ୟ, ଏଠି ନବଗ୍ରହଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ନବଗ୍ରହଙ୍କର ମୂର୍ତ୍ତି ଏଠି ଅଛି। ଚାଲନ୍ତୁ ତଳକୁ ଯିବା। ତଳେ ଆମର କଣ କଣ ସବୁ ଠାକୁରଙ୍କ ମୂର୍ତ୍ତି ଅଛି ସେଠି ମଧ୍ୟ ଦେଖିବା। ଆଉ ଏଠି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଦେଖୁଛନ୍ତି। ଏଇଠି ପାହାଡ଼ର ପୁରା ଚଟାଣ ଅଛି, ଆପଣ ଦେଖନ୍ତୁ ପୁରା ତଳକୁ ତଳ ଖସିବାକୁ ପଡୁଛି ବହୁତ, ମାନେ ତଳେ ବି ମଧ୍ୟ ଅଛି ଆପଣଙ୍କର ଠାକୁରଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ ମୁଁ କେତେ ତଳକୁ ଖସୁଛି। ଏଇଠି ମା ଦୁର୍ଗାଙ୍କର ମୂର୍ତ୍ତି ଅଛି, ମା ଦୁର୍ଗା ଏଇଠି ପୂଜା ପାଉଛନ୍ତି। ଦେଖନ୍ତୁ କେତେ ତଳେ, ଏଇଟା ସବୁ ପଥର, ଏଇଟା ପଥର। ଏଠି ବି ସଙ୍କଟମୋଚନ ଜୟବୀର ହନୁମାନ ସେ ବି ପୂଜା ପାଉଛନ୍ତି। ପୁରା ଟିକେ ତଳକୁ ଅଛି ପାହାଡ଼ର। ଜୟ ବୀର ହନୁମାନ ପ୍ରଭୁ ସଙ୍କଟମୋଚନ। ଆଉ ଏବେ ଧୂପରୁ ବି ବାସ୍ନା ବାହାରୁଛି, ପୂଜା ଯାଇଛି। ବହୁତ ଦେଖନ୍ତୁ ଡାଉନ ଏଇଟା ପାହାଡ଼ଟା। ଏଇଠି ଦେଖନ୍ତୁ ଏତିକି ଉପରେ ଦେଖୁଛନ୍ତି କେତିକି ତଳୁ ମୁଁ ଆସିଲି ଉପରକୁ। ଏଇ ଜାଲି ଭିତରେ ସୁନ୍ଦର ଭାବେ କିଛି ଫୁଲ ଗଛ ଲଗାଯାଇଛି। ଜୟ ଶ୍ରୀକୃଷ୍ଣ, କୃଷ୍ଣ ବି ଅଛନ୍ତି ଏଠି। ବାବା ଶନେଶ୍ୱରାୟଙ୍କ ମୂର୍ତ୍ତି ମଧ୍ୟ ଅଛି। ଦୀପ ଜଳୁଛି। ଏଇଠି ମଧ୍ୟ ମା କାଳୀଙ୍କ ମୂର୍ତ୍ତି ଅଛି। ଏଇଠି ମଧ୍ୟ ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁଙ୍କର ମୂର୍ତ୍ତି ଅଛି ଏଇଠି। ଆଉ ଏଇଠି ମଧ୍ୟ ନାଗରାଜଙ୍କର ଚିତ୍ର ଅଛି ଏଠି, ବା ଆପଣଙ୍କର ଷ୍ଟାଚୁ କରାହେଇଛି ଯୋଉଟା କି ତମ୍ବାରେ ତିଆରି ହେଇଛି। ଏଠି ନିତାଇ ଗୌରଙ୍କର ମୂର୍ତ୍ତି ଅଛି। ହରେ କୃଷ୍ଣ ନିତାଇ ଗୌର। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ଏଠି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ଏଠି ମଧ୍ୟ ସରସ୍ୱତୀଙ୍କର ମୂର୍ତ୍ତି ଅଛି। ଆଉ ଗଛ ମୂଳେ ମଧ୍ୟ ପୂଜା ପାଉଛନ୍ତି, କାରଣ ଏଠିକାର ଯିଏ ପୂଜକ ସେ ପଳେଇ ଯାଇଛନ୍ତି। ଏଠି ମାଉସୀ ଯିଏ ଦାୟିତ୍ୱରେ ଅଛନ୍ତି ସେ ଏ ଗଛ ମୂଳେ ମଧ୍ୟ ପୂଜା ପାଉଛନ୍ତି। ଏଠି ମଧ୍ୟ କାର୍ତ୍ତିକ ମହାରାଜଙ୍କର ମୂର୍ତ୍ତି ଆବିର୍ଭାବ। ଶିବ ଶମ୍ଭୁ, ଶିବ ଶମ୍ଭୁ ପ୍ରଭୁ। ଏଠି ମଧ୍ୟ ଶିବଙ୍କର ମନ୍ଦିର ଅଛି, ତା ସହିତ ମଧ୍ୟ ପୂଜା ପାଉଛନ୍ତି।
ଫୁଟ ଉପରେ ଏଠି ମଧ୍ୟ ପାଣି ବାହାରୁଛି। ଏଠି ଟ୍ୟୁବୱେଲ ରଖାହେଇଛି, ସୁବିଧା କରାହେଇଛି। ଆଉ ଏଠି ଟିକେ ମୁଁ ମୁହଁ ଧୋଇଲି। ଆଉ ଟିକେ ପାହାଡ଼ ଉପରକୁ ଆମେ ଉଠିବା। ଏଇଟା ଉଚ୍ଚା ଅଛି। ଆଉ ଇଏ ଉପରୁ ମୁଁ ଟୋଟାଲ ସିନେରୀଟି ଦେଖାଉଛି ଆପଣମାନଙ୍କୁ। ଏଠି ମଠ ମନ୍ଦିର ତା ସହିତ ପାହାଡ଼ ଉପରେ ଏଇଟା ବାସ୍ତବିକ ଟିକେ ଉପରକୁ ଉଠିଲା ବେଳକୁ ଆଉ ଝାଳ ବି ପ୍ରବଳ ବୋହିଯାଉଛି। ଏଇଠି ବି ଆପଣମାନେ ଦେଖୁଛନ୍ତି, ଏଠି ବି ଗୋଟେ ଦୃଶ୍ୟ କରାହେଇଛି, ଟିଆ ଶୁଆ, ଯେମିତିକା ଶୁଆ ଚିତ୍ର। ଏଇଟା ପାହାଡ଼ ଅଛି। ଆଉ ଉପରେ ବି ସବୁ ଆପଣଙ୍କର ମନ୍ଦିର ଭଳି କଣ କରାଯାଇଛି, ମୁଁ ତ ଏଇଟା କହିପାରିବିନି। ହଁ, ଏଇଠି ପାଣି ରଖିବା ପାଇଁ ଏଇଟା କରାହେଇଛି। ଏଇଟା ପାଇପଟା ଯାଇଛି, ଏଇଠି ହିଁ ପାଣି ଅଛି ସେ ତଳେ ବାହାରିବା ପାଇଁ। ତଳ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଘର ଅଛି ଏବଂ ଗଛ ରହିଯାଉଛି, ସେଥିପାଇଁ ଟିକେ ମାନେ ଆପଣଙ୍କର ଆସୁନାହିଁ ଦୃଶ୍ୟଟା। ଆଉ ଟିକେ ଖରା ବି ବଢିଗଲାଣି। ଆଉ ପୁରା ପାହାଡ଼ ଉପରକୁ ଆସିଲେ ଏଠି ବି ଶିବଙ୍କର ଲିଙ୍ଗ ଥୁଆ ହେଇଛି। ଆଉ ଏଠି ଆମର ଯୋଉ ବନ୍ଧୁମାନେ ଆସିଥିଲେ ବୁଲିବା ପାଇଁ, ଏଇଠି କେମିତିଆ ମଜା ମାରିଛନ୍ତି ଦେଖନ୍ତୁ। ଭାଇ ଜଣେ ଗଛରେ ଶୋଇଛନ୍ତି, ଏଠି ଭାଇମାନେ ବସିଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି, ମାନେ କେତେ ଡାଉନ ଅଛି ଆପଣମାନେ ଜାଣିପାରୁଥିବେ ଏଇଟା।
ଏ ତଳକୁ ରାସ୍ତା ପଡୁଛି, ଯୋଉ କିଏ ଯାଉଛନ୍ତି ବୋଧେ।
ହଁ, ତଳେ ରାସ୍ତା ଗଛ ରହିଯାଉଛି ନା, ଦେଖାଯାଉନି। ଆଉ ବହୁତ ସୁନ୍ଦର ଜାଗା ଇଏ। ଇଏ ପାହାଡ ଉପରକୁ ଇଏ କୁକୁର ମଧ୍ୟ ଉଠେଇଛି। ଆରେ କୁଆଡେ ଆଇଛୁ କିରେ? ଆଁ, ଯାହା ହଉ, ଆମେ ଏ ଭାଇମାନେ ବୁଲିବାକୁ ଆସିଥିଲେ, ତାଙ୍କ ସହିତ ଆମେ ବୁଲି ବୁଲାଇକି ଆସିଲୁ। ଆଉ ପାହାଡ଼ ଉପରକୁ ଯାଇଥିଲୁ, ଏବେ ତଳକୁ ଆମେ ଖସୁଛୁ। ଟିକେ ଡାଉନ ଅଛି, ସେଥିପାଇଁ ଧୀରେ ଧୀରେ ଆସୁଛୁ। ଆଉ କଣ ଭାଇନା?
ଆଜ୍ଞା, ଆରାମସେ ଯିବା।
ହଁ, ଆରାମସେ ଯିବା। ଯାହା ହଉ, ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ଆଉ ତେଣୁ ଏପଟ ସାଇଡଟା ଦେଖନ୍ତୁ ଆପଣ, ଡାଉନ ଅଛି। ଏଇଟା ପାହାଡ଼ ଉପରଟା ବହୁତ ଡାଉନ ଅଛି। ଆଉ ସରାଉଣ୍ଡିଂଟା ଆପଣଙ୍କୁ ଟିକେ ବୁଲେଇ ଦଉଛି, ଆପଣ ଦେଖନ୍ତୁ। ଏ ଯେ ସବୁ ଠାକୁର ଅଛନ୍ତି, ଯୋଉ ମୂର୍ତ୍ତି ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଏଇ ଏରିଆ ଭିତରେ ଅଛି।
ଘର ମନ୍ଦିର ଚାବି
ଏଇଠି ତ ବୁଲାବୁଲି ହେଇଗଲା, ଆଉ ଜଙ୍ଗଲ ବି ଟିକେ ବୁଲିଲି, ପାହାଡ଼ ବି ଟିକେ ବୁଲିଲି, ଆଉ ସବୁକିଛି ତ ଆପଣମାନେ ଦେଖିଲେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁ ବନ୍ଧୁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍, କାରଣ ପ୍ରତିଟି ଭିଡ଼ିଓ ମୋର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତ ସେଥିପାଇଁ ରହିଲି, ନମସ୍କାର, ବାଏ ବାଏ।